ପାଣ୍ଡ୍ୟା ବ୍ରଦର୍ସଙ୍କ ଗୁରୁ ଦକ୍ଷିଣା, କୋଚଙ୍କ ପାଇଁ ଖୋଲିଦେଲେ ଭଣ୍ଡାର, ଖୁସିରେ ଦେଲେ 80 ଲକ୍ଷ ଟଙ୍କା। ପୁଣି ଚର୍ଚ୍ଚାରେ ପାଣ୍ଡ୍ୟା ବ୍ରଦର୍ସ। ନିଜର ବଡ଼ ହୃଦୟ ପାଇଁ ସାଉଁଟିଛନ୍ତି ଚର୍ଚ୍ଚା। ଯାହାଙ୍କ ପାଇଁ ଆଜି ସଫଳତାର ଶିଖର ଛୁଇଁଛନ୍ତି, ତାଙ୍କୁ ନ ଭୁଲି ବରଂ ଖୋଲା ହାତରେ କରିଛନ୍ତି ସାହାଯ୍ୟ। ଉଭୟ ଅନଫିଲ୍ଡ ଓ ଅଫ୍ ଫିଲ୍ଡରେ ସବୁବେଳେ ଚର୍ଚ୍ଚା ସାଉଁଟିଛନ୍ତି ଏଇ ଦୁଇ ଭାଇ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କେତେବେଳେ ନିଜ ବିସ୍ଫୋରକ ବ୍ୟାଟିଂ ପାଇଁ ତ କେତେବେଳେ ନିଜର ଷ୍ଟାଇଲିଶ ଲୁକ୍ ଓ ବିବାଦୀୟ ମନ୍ତବ୍ୟ ପାଇଁ ଚର୍ଚ୍ଚାର ବିଷୟ ପାଲଟନ୍ତି। ହାର୍ଦ୍ଦିକ ଓ ତାଙ୍କ ବଡ଼ ଭାଇ କୃଣାଲ ପାଣ୍ଡ୍ୟା ଆଇପିଏଲ୍ 2025ରେ ନିଜର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଫ୍ୟାନ୍ସଙ୍କ ହୃଦୟ ଜିତିଥିଲେ। ବର୍ତ୍ତମାନ ଉଭୟ ନିଜ ଖେଳ ପାଇଁ ନୁହେଁ, ବରଂ ମାନବିକତା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସଫଳତାର ଶିଖରରେ ପହଞ୍ଚିବା ପରେ ବି ପାଣ୍ଡ୍ୟା ବ୍ରଦର୍ସ ଭୁଲି ନାହାନ୍ତି ନିଜ ପିଲାଦିନର କୋଚ୍ ଜିତେନ୍ଦ୍ର ସିଂଙ୍କୁ। ନିଜ ସକ୍ଷମତା ଅନୁଯାୟୀ କରିଛନ୍ତି ସାହାଯ୍ୟ। କୋଚ୍ ଜିତେନ୍ଦ୍ର ସିଂ ଏକ ସାକ୍ଷାତକାରରେ ଜାତୀୟ ଗଣମାଧ୍ୟମକୁ କହିଛନ୍ତି, କିଭଳି ଦୁଇ ଭାଇ ତାଙ୍କୁ ପ୍ରତିଟି ଅସୁବିଧା ସମୟରେ ସାହାଯ୍ୟ କରିଛନ୍ତି, ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। 2018ରେ ଜିତେନ୍ଦ୍ର ସିଂ ପ୍ରଥମ ଭଉଣୀର ବିବାହ ହୋଇଥିଲା। ସେ ସମୟରେ କୃଣାଲ ଓ ହାର୍ଦ୍ଦିକ ଆର୍ଥିକ ଭାବରେ ବହୁତ ସାହାଯ୍ୟ କରିଥିଲେ। 2024ରେ ଦ୍ୱିତୀୟ ଭଉଣୀ ବାହାଘରରେ ବି ଅନେକ ଉପହାର ଦେଇଥିଲେ। ଜିତେନ୍ଦ୍ର ଆହୁରି କହିଛନ୍ତି, ହାର୍ଦ୍ଦିକ ନିଜ ପ୍ରଥମ ସିରିଜ ତଥା 2015-16ରେ ଅଷ୍ଟ୍ରେଲିଆ ଗସ୍ତରୁ ଫେରିବା ପରେ ତାଙ୍କୁ ଏକ କାର୍ ଗିଫ୍ଟ ଦେଇଥିଲେ। ଆର୍ଥିକ ଦୃଷ୍ଟିକୋଣରୁ ସେତେ ସୁଦୃଢ଼ ହୋଇନଥିଲେ, ତଥାପି ଗୁରୁଙ୍କୁ କାର ଉପହାର ଦେଇଥିଲେ। ତାଙ୍କ କୋଚ୍ କିଭଳି ଭଲରେ ଯିବା ଆସିବା କରିପାରିବେ, ସେଥିପାଇଁ 5ରୁ 6 ଲକ୍ଷ ଟଙ୍କାର କାର୍ କିଣି ଦେଇଥିଲେ। କେବଳ ସେତିକି ନୁହେଁ, ଜିତେନ୍ଦ୍ର ନିଜ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ହାର୍ଦ୍ଦିକକୁ ଜଣାଇଥିଲେ। ହାର୍ଦ୍ଦିକ କହିଥିଲେ, ଆପଣ ଟଙ୍କା କଥା ଚିନ୍ତା କରନ୍ତୁ ନାହିଁ, ମାଙ୍କର କେବଳ ଯତ୍ନ ନିଅନ୍ତୁ। ଏହାଛଡ଼ା 2017 ଏବଂ 2019ରେ ମୁମ୍ବାଇ ଆଇପିଏଲ୍ ଜିତିବା ପରେ ହାର୍ଦ୍ଦିକ ଏବଂ କୃଣାଲ ଉଭୟ ଜିତେନ୍ଦ୍ରଙ୍କୁ ଆର୍ଥିକ ସାହାଯ୍ୟ କରିଥିଲେ। 2025ରେ ଆରସିବି ଆଇପିଏଲ୍ ଜିତିଥିଲା। ସେତେବେଳେ କୃଣାଲ ଜିତେନ୍ଦ୍ର ସିଂଙ୍କୁ ଏକ କାର୍ କିଣିବା ପାଇଁ 19 ଲକ୍ଷ ଟଙ୍କା ଦେଇଥିଲେ। ପାଣ୍ଡ୍ୟା ବ୍ରଦର୍ସ ତ ନିଜ ଗୁରୁଙ୍କ ଏଯାଏଁ ପ୍ରାୟ 70ରୁ 80 ଲକ୍ଷ ଟଙ୍କା ସାହାଯ୍ୟ କଲେଣି। କୋଚଙ୍କ ପ୍ରତି ଉଭୟ ଭାଇଙ୍କର ଭଲ ପାଇବା ନିହାତି ଭାବେ ପ୍ରଶଂସାଯୋଗ୍ୟ। Bureau report, Kanak news.